ଆଉ ଏକ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ରାଷ୍ଟ୍ରପତିଙ୍କର ଚୂଡ଼ାନ୍ତ ମୋହର ବାଜିଛି ଏବଂ ଜାମ୍ମୁ କାଶ୍ମୀର ବର୍ତ୍ତମାନ ଦୁଇ ଖଣ୍ଡ ହୋଇଛି। ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ ରାଷ୍ଟ୍ରପତି ମଞ୍ଜୁର କରିଛନ୍ତି। ଜାମ୍ମୁ କାଶ୍ମୀର ଠାରୁ ଅଲଗା ହୋଇଛି ଲଦାଖ। ଗତ 2 ଦିନ ଧରି ଚର୍ଚ୍ଚାରେ ରହିଛି। ରାଜ୍ୟସଭା ଏବଂ ଲୋକସଭାରେ ବିଲ୍ ପାସ୍ ହୋଇ ରାଜ୍ୟ ମାନ୍ୟତା ବିଧିବଦ୍ଧ ଭାବରେ ହରାଇଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଆଜିଠାରୁ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ପରିଗଣିତ ହେବ ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ମଧ୍ୟ ପରିଗଣିତ ହେବ। ଦୁଇ ଭାଗ ହେଇଛି ଜାମ୍ମୁ ଏବଂ କାଶ୍ମୀର। ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିବା ପରେ ଜାମ୍ମୁ କାଶ୍ମୀର ଦେଶର ସବୁଠୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଉଛି। ଲଦାଖ ଦ୍ୱିତୀୟ ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ଭାରତ ସରକାରଙ୍କର। ରାଜ୍ୟ ମାନ୍ୟତା ହରାଇଛି ଜାମ୍ମୁ କାଶ୍ମୀର। ଗତକାଲି ଦୀର୍ଘ ବିତର୍କ ପରେ ଲୋକସଭାରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ ଭାରୀ ବହୁମତରେ, ଦୁଇ ତୃତୀୟାଂଶ ମତରେ ସମର୍ଥନ ମିଳିଛି ଏବଂ ରାଷ୍ଟ୍ରପତିଙ୍କ ଚୂଡ଼ାନ୍ତ ଅନୁମୋଦନ ପାଇଁ ଯାଇଥିଲା। ରାଷ୍ଟ୍ରପତି ଏଥିରେ ଚୂଡ଼ାନ୍ତ ଅନୁମୋଦନ କରିବା ସହିତ ଏହା ଆଇନରେ ପରିଣତ ହୋଇଛି। ଅର୍ଥାତ୍ ଆଜିଠାରୁ ଜାମ୍ମୁ କାଶ୍ମୀର ଏଣିକି ରାଜ୍ୟ ମାନ୍ୟତା ହରାଇଛି। ଧାରା 370ର ଏବଂ ତା ସହ ତା ଅନ୍ତର୍ଗତ ସମସ୍ତ ଉପଧାରାର ଉଚ୍ଛେଦ ହୋଇଛି। ଜାମ୍ମୁ କାଶ୍ମୀର ଏଣିକି କେନ୍ଦ୍ରଶାସିତ ଅଞ୍ଚଳ ରୂପେ ପରିଗଣିତ ହେବ।